ସାରା ପଶ୍ଚିମ ଓଡିଶାନେ ପାଳିତ ହେଉଛି ଭାଇ ଜିଉନ୍ତିଆ ପରବ। ଭାଇମାନଙ୍କର ମଙ୍ଗଳ ତଥା ଦୀର୍ଘାୟୁ କାମନା କରି କରି ବୁହେନମାନେ ଅତି ନିଷ୍ଠାର ସାଙ୍ଗେ ଇ ପରବକେ ପାଳନ କରିଥିସନ୍। ସୁବର୍ଣ୍ଣପୁରନି ଗାଁନୁ ସହର ତକ୍ ପାଳନ ହେଉଛି ଭାଇ ଜିଉନ୍ତିଆ ପରବ। ଆଧୁନିକତାର ଛାପନେ ବି ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କକେ ନେଇକରି ପାଳିତ ହେଇ ଆସୁଛେ ସବୁ ବଛର ଭାଇ ଜିଉନ୍ତିଆ ପରବ। ଯନ୍ତ୍ର ମନ୍ତ୍ର ଅର୍ ତନ୍ତ୍ରର ପ୍ରସିଦ୍ଧ ପୀଠ ହେଉଛି ସୁବର୍ଣ୍ଣପୁର। ତାନ୍ତ୍ରିକ ପଦ୍ଧତିନେ ଇଠାନେ ପାଳିତ ହେଇ ଆସୁଛି ସବୁ ପର୍ବପର୍ବାଣୀ। ସେତାର ଭିତରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିନେ ବୋହେନମାନେ ତାକର ଭାଇମାନଙ୍କର ଲାଗି ପାଳନ କରି ଆସୁଛନ୍ ଭାଇ ଜିଉନ୍ତିଆ ଓଷା।
ଭାଇ ଜିଉନ୍ତିଆ ଭାଇମାନଙ୍କର ଲାଗି କରସନ୍। ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ଏଇଟା। ଆମର ସୋନପୁର ଗଡ଼ଜାତ ଅଞ୍ଚଳର ପୁରା ପ୍ରଧାନ ପର୍ବ ଏଇଟା। ଭାଇମାନଙ୍କର ଲାଗି ମଙ୍ଗଳ ମନାସି କରି ତାଙ୍କର 108 ବର୍ଷ ଆୟୁଷ ହେଉ ବୋଲି 108 ଦୁବ, 108 ଚାଉଳ ଦେଇକରି ଦୁର୍ଗାଙ୍କୁ ପୂଜା କରସନ୍। ପଦ୍ମ ଫୁଲ, ବେଲପତ୍ର, କଖାରୁ ଫୁଲ ଆଉ ଅଁଳା ଡାଳ ସବୁ ଦେଇକରି ଦୁର୍ଗାଙ୍କୁ ପୂଜା କରସନ୍। ଆଉ ବାସି ଦିନ ନିର୍ଜଳା ଉପାସ ରହିସନ୍। ବାସି ଦିନ ଭାଇମାନଙ୍କୁ ଦୁବ ଉପାସ।
ଶାକ୍ତ ପରମ୍ପରାକେ ବହନ କରୁଥିବାର ଇ ପରବ ଭଉଣୀମାନେ ଅତି ନିଷ୍ଠାର ସାଙ୍ଗେ ପାଳନ କରିଥିସନ୍ ତାଙ୍କର ଭାଇମାନଙ୍କର ଲାଗି। କାୟ ମନବାକ୍ୟ ନେଇ ମା ଦୁର୍ଗା ଦେବୀଙ୍କର ଶରଣାପନ୍ନ ହେଇଥିସନ୍ ବୁହେନମାନେ ଅର୍ ମଙ୍ଗଳ ଦୀର୍ଘାୟୁ କାମନା କରିଥିସନ୍ ତାଙ୍କର ଭାଇମାନଙ୍କର ଲାଗି। ବିଶ୍ୱାସ ରହିଛି ଇତାର ଦ୍ୱାରା ଭାଇ ସବୁ ରିଷ୍ଟର ଖଣ୍ଡନ ହେବାର ସାଙ୍ଗେ ଦୀର୍ଘାୟୁ ହେଇଥିସନ୍।
ଆମେ ଭାଇମାନଙ୍କର ଲାଗି ପୂଜାଟା କରସୁଁ। ଭାଇ ଜିଉନ୍ତିଆ ୟାର ନା ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ନିଆରା ପର୍ବ। ଭାଇମାନଙ୍କର ଶୁଭ ମନାସି କରି ଏଇ ପୂଜା କରାଯାଏ। ଭାଇମାନଙ୍କର ଆୟୁଷ ବଢ଼ାଇବା ଲାଗି 108ଟା ଦୁବ, 108ଟା ଅରୁଆ ଚାଉଳ ଦେଇକରି ଭାଇମାନଙ୍କୁ ଉତରାଯାଏ। ଏଇଟା ମା ଘରକେ ଝିଅମାନେ ଆସିକି ଏଇ ପୂଜା କରିଥାନ୍ତି। ଏଇଟା ଆମେ ସୋନପୁର ଗଡ଼ ଭିତର ଦୁର୍ଗା ମନ୍ଦିର ସାମ୍ନାରେ ଏଇ ଭାଇ ଜିଉନ୍ତିଆ କରୁଛୁ।
ଅକ୍ଷତ ଦୁବ, 108ଟା ଅକ୍ଷତ ଅରୁଆ ଚାଉଳ କି ଏକା ସାଙ୍ଗେ ସାତ ପ୍ରକାରର ଫଳ ଅର୍ ଫୁଲକେ ନେଇକରି ଭାଇ ଜିଉନ୍ତିଆ ବିଡ଼ା ବାନ୍ଧିକରି ସମର୍ପଣ କରିଥିସନ୍ ମା ଦୁର୍ଗା ଦେବୀଙ୍କର ପାଖେ। ତାର ଦୁସରା ଦିନର ସକାଳେ ସମର୍ପିତ ଦୁବ ଚାଉଳ ବିଡ଼ାକେ ନେଇକରି ଭାଇକେ ବନ୍ଦେଇଥିସନ୍। ଦେବୀ ଦୁର୍ଗାଙ୍କୁ ପ୍ରତିଷ୍ଠା କରିକରି ପୂଜାର୍ଚ୍ଚନା କରାଯାଇଥିସି ତନ୍ତ୍ର ପଦ୍ଧତିନେ। ଧୂପ ଦୀପ ନୈବେଦ୍ୟ ନେଇକରି ପୁରାଣ ପାଠ ନେଇ ମା ଦୁର୍ଗାଙ୍କୁ ଆରାଧନା କରିଥିସନ୍ ବୋହେନମାନେ ଆର୍ ତାଙ୍କର ଭାଇମାନଙ୍କର ମଙ୍ଗଳ କାମନା କରିଥିସନ୍। ଇ ପୂଜା ନିଷ୍ଠାର ସାଙ୍ଗେ ପାଳନ କରବାର ସାଙ୍ଗେ ବୋହେନମାନେ ଦିନ ଯାକ ନିର୍ଜଲା ଉପାସ କରି କରି ଦେବୀ ଦୁର୍ଗାଙ୍କୁ ପୂଜା କରିଥିସନ୍। ଗାଁନୁ ସହର ତକ୍ ଇ ପରବକେ ଧାର୍ମିକ ଭାବନା ସୃଷ୍ଟି କରବାର ସାଙ୍ଗେ ଭାଇ ଅର୍ ଭଉଣୀର ନିବିଡ଼ ସମ୍ପର୍କକେ ଆହୁରି ମଜବୁତ କରିଥିସି ଭାଇ ଜିଉନ୍ତିଆ ପରବ। ଗୋଟେ ସାମାଜିକ ଅର୍ ପାରିବାରିକ ବନ୍ଧନର ଭାବକେ ଆହୁରି ମଜବୁତ କରିଥିସି ଇ ପରବ।
ଆମର ସୋନପୁରଟା ପଶ୍ଚିମ ଓଡ଼ିଶାର ମନ୍ଦିର ମାଳିନୀ ବି କହେସନ୍ ଆର୍ ଐତିହାସିକ ଜାଗା। ତ ଗଡ଼ଜାତ ଟାଇମ୍ରୁ ଆମର ସୋନପୁରନେ ବହୁତ ଯାନି ଯାତ୍ରା ହଉଛେ। ଆଜିର ଭାଇ ଜଉନ୍ତିଆଟା ଆମର ଏନେ ନିଆରା ହିସାବରେ ହେଇଛି ସବୁ ଇଏନୁ। ତ ଏନେ ଆମର ମାତା ଦୁର୍ଗା ଦେବୀଙ୍କୁ ପୂଜା କରସନ୍ ଭାଇମାନଙ୍କର ଲାଗି ଯେନ୍ ଭଉଣୀମାନେ, ଆର୍ ଭାଇର ଲମ୍ବା ଆୟୁଷ ଲାଗି ଆମର ଇନେ ଯେତ୍କି ମା ଭଉଣୀ ଅଛନ୍ ସମସ୍ତେ ଉଷା କରସନ୍ ଆର୍ ନିର୍ଜଳାରେ କରସନ୍, ଯେନ୍ଟାକି ବାକି ଜାଗାମାନଙ୍କରନୁ ଅଲଗା। ଆର୍ ଆମର ଇନର୍ ଭାଇ ଜିଉନ୍ତିଆ ଇନେ ଆମର ପଶ୍ଚିମ ଓଡ଼ିଶାରେ ଆରୁ ଗୋଟେ ଅଛେ, ଏଟାକେ ଡାଲଖାଇ ପରବ ବି କହେସନ୍, ଯେନ୍ଟା ଗାଁ ଗଣ୍ଡାରେ ଡାଲଖାଇ ପରବ କରୁଛନ୍। ଆଉ ସେଟା ଆଜି ଅଷ୍ଟମୀ ତିଥିନୁ ଗଲା ପୂର୍ଣ୍ଣମୀ ପର୍ଯ୍ୟନ୍ତ ସେଟା କରସନ୍, କିନ୍ତୁ ସୋନପୁରରେ ସେଟା ନାଇଁ ହୁଏ। ସୋନପୁରରେ କେବଳ ମାତା ଦୁର୍ଗାଙ୍କୁ ଭାଇର ଆୟୁଷର ଲାଗି କରସନ୍ ଆର୍ ବହୁତ ନିୟମ ନୀତିରେ କରସନ୍, ବହୁତ ଜାକଜମକ କରସନ୍। ଆର୍ ବହୁତଟେ ଉଷା କୁଠି ବି ଆମର ସୋନପୁରରେ ଅଛେ, ସେ ଉଷା କୁଠିକେ ଯାଇକିରି ଏଇଟା ଏକତାର ବାର୍ତ୍ତା ଦେସନ୍ ଆମର ଭାଇ ଭଉଣୀମାନଙ୍କର, ଆର୍ ସମ୍ପର୍କ ସୁଦୃଢ଼ ରହିସି। ଜୟ ମା ଦୁର୍ଗା।